ଚାଷରେ ଅଧିକ ଅମଳକ୍ଷମ ପାଇଁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦେବା ଲାଗି ସରକାର ବ୍ୟବସ୍ଥା କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ସରକାରୀ ବିହନ ପାଇବାରୁ ଚାଷୀ ବଞ୍ଚିତ। ଚାଷ ସମୟ ଗଡ଼ିଯାଉଛି, ଏଣେ ସରକାରୀ ଚିନାବାଦାମ ବିହନ ନ ମିଳିବାରୁ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଆଉ ଚାଷ ପାଇଁ କ୍ଷେତ ପ୍ରସ୍ତୁତ କରି ତରତର ହେଉଥିବା ଚାଷୀ ଏବେ ହତାଶ ରହିଛି। ଫଳରେ ଖୋଲା ବଜାରରୁ ଚଢ଼ା ଦରରେ ବିହନ କିଣିବାକୁ ବାଧ୍ୟ ହେଉଛି।
ଚାଷ ଆରମ୍ଭରୁ ବିହନ ସମସ୍ୟା, ମିଳୁନି ଚିନାବାଦାମ ବିହନ। ସରକାରୀ ବିହନକୁ ଅନେଇ ବସିଛନ୍ତି ଚାଷୀ, କିନ୍ତୁ ବିହନ ମିଳୁନାହିଁ। ପାଣିପାଗର ଲୁଚକାଳି ଖେଳ ଦେଖି ପ୍ରଥମେ ଚାଷୀ ହତାଶ ହୋଇପଡ଼ିଥିଲା। ପରେ ହଳ କରି କ୍ଷେତକୁ ଚାଷ ପାଇଁ ପ୍ରସ୍ତୁତ କରିଥିଲେ। ସରକାରୀ ବିହନର ଅଭାବ ଏବେ ଚାଷୀଙ୍କ ସମସ୍ୟା ବଢ଼ାଇ ଦେଇଛି। ବିହନ ପାଇଁ ଚାଷୀ କୃଷି ବିଭାଗ ଅଫିସ ଓ ସମବାୟ ସମିତି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହତାଶ। ଖାଲି ଉତ୍ତର ମିଳୁଛି, ଅପେକ୍ଷା କର, ବିହନ ଆସିଲେ ଦିଆଯିବ। ଏଣେ ଚାଷର ସମୟ ଗଡ଼ିଯାଉଛି। ଚାଷୀ ବାଧ୍ୟ ହୋଇ ଖୋଲା ବଜାରରୁ ଚଢ଼ା ଦରରେ ବିହନ କିଣି କ୍ଷେତରେ ବୁଣିବା ଆରମ୍ଭ କରିଛି। ଖୋଲା ବଜାରରୁ ଚିନାବାଦାମ ବିହନ କ୍ୱିଣ୍ଟାଲ ପିଛା 9000 ଟଙ୍କାରେ କିଣି ଚାଷୀ ଏବେ କଳାବଜାରୀର ଶିକାର ହେଉଛି।
ଆମେ ଯାଇକି ବାହାରୁ ବିହନ କିଣାଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ବିହନ ଏକରକୁ ଆସୁନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ନ ଆସିଲେ ଆମେ ଯାଇକି ୱେଟ୍ କରିକି ବାହାରୁ ସବୁ ମାର୍କେଟରୁ କିଣିକି ଆଣୁଛୁ। କେଜି ଆମକୁ କୁଇଣ୍ଟାଲ ପିଛା 9000 ଟଙ୍କା ପଡ଼ିଯାଉଛି ବାଦାମ। ଆମେ ସେଥିପାଇଁ ବହୁତ କ୍ଷତି ସହୁଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ମିଳନ୍ତା, ତାହେଲେ ଲୋକ ଚାଷୀ ସବୁ ଉପକୃତ ହୁଅନ୍ତେ।
ନିଶ୍ଚିନ୍ତ ଫରକ ଆସିବ ଟିକେ। ସେଟା ପୁରା ସଂଶୋଧନ ବିହନ ପାଇଥାନ୍ତୁ। ଏଟା ଆଣିକି ଆମକୁ ସିଲେକ୍ସନ୍ କରିବା ପାଇଁ ପଡ଼ୁଛି। ଆମକୁ 50-55% ଆସୁଛି କୁଇଣ୍ଟାଲ ପ୍ରତି। କୁଇଣ୍ଟାଲରେ 55% ମଞ୍ଜି ହେଉଛି। ସେଟା ଆସିଥିଲେ ଟିକେ ଅଧିକା ପାଇଥାନ୍ତୁ ଆଉ ରେଟ୍ରୁ ମଧ୍ୟ ଟିକେ କମ୍ ପାଇଥାନ୍ତୁ। ଅପେକ୍ଷା କରିବା ପାଇଁ ବର୍ତ୍ତମାନ ଚାଷ ପ୍ରସ୍ତୁତ ହେଇଗଲାଣି, ସମୟ ଲେଟ୍ ହେଇଗଲାଣି। ଆଉ ଟିକେ ଲେଟ୍ରେ ଲଗେଇଲେ ପଛରେ ବାଦାମ ହେବନି।
ଚିନାବାଦାମ ଚାଷ ଏକ ଲାଭଜନକ ଫସଲ। ଯାଜପୁର ଜିଲ୍ଲାର ଧର୍ମଶାଳା କୃଷି ଜିଲ୍ଲା ଅଧୀନ ଧର୍ମଶାଳା, ରସୁଲପୁର, ବଡ଼ଚଣା ଓ ବରୀ ଅଞ୍ଚଳରେ ବ୍ୟାପକ ଭାବେ ଚିନାବାଦାମ ଚାଷ କରାଯାଇଥାଏ। ଚଳିତ ବର୍ଷ ଜିଲ୍ଲାରେ 19,500 ହେକ୍ଟର ଜମିରେ ଚିନାବାଦାମ ଚାଷ କରିବାକୁ କୃଷି ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ସରକାରୀ ବିହନ ଅଭାବରୁ ଚାଷୀ ହରଡ଼ଘଣାରେ। ଏଥିଯୋଗୁଁ ଚଳିତ ଥର ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଚିନାବାଦାମ ଅମଳ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏପଟେ ଚଳିତ ବର୍ଷ 6000 କ୍ୱିଣ୍ଟାଲ ବିହନ ଯୋଗାଇ ଦେବା ପାଇଁ ସିଡ୍ କର୍ପୋରେସନକୁ ଜିଲ୍ଲା କୃଷି ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ବିହନ ତ ଏବେ ଯାଏଁ ଆସିନାହିଁ, ଦେଉନାହାନ୍ତି। ଆମେ ସରପଞ୍ଚ ଫରପଞ୍ଚ କେହି ଦେଖା ବି ଦେବାକୁ ଆସୁନାହାନ୍ତି। ଆମେ ହତାଶରେ ଅଛୁ। କର୍ଜ ଦାମ କରିକି ସମୟ ହେଲା, ଡେରି ହେବାରୁ କର୍ଜ ଦାମ କରିକି ଆମେ ବିହନ ଆଣି ଲଗାଲଗି କରିବା। ସରକାରୀ ବିହନ ଯେବେ ମିଳିବ, ସେତେବେଳକୁ ତ ଆଉ ସମୟ ଚାଲି ଯାଇଥିବ।
ବାଦାମ 4 ମାଣେ ଚାଷ କରିଛୁ। ଆଉ ବାଦାମ ବିହନ ତ ସରକାରୀ ବିହନ କିଛି କୁଆଡ଼େ ଆସିଲାନି। କିଏ କିଏ କାହା କଥା କହିଲେ, କାହାକୁ କହିଲେ ଶୁଣୁନାହାନ୍ତି କେହି। ଆଉ ବାଧ୍ୟ ହୋଇ ପଦାରୁ କିଣୁଛୁ। ରେଟ୍ ଅଧିକା, ପଚା ବାହାରୁଛି। ଆଉ କୁଇଣ୍ଟାଲ 8000, 8500।
ଚିନାବାଦାମ ଫସଲ ଏକ ଅର୍ଥକାରୀ ଫସଲ ହୋଇଥିବା ବେଳେ ଚଳିତ ବର୍ଷ ଚାଷୀଙ୍କ ନିକଟରେ ପହଞ୍ଚି ନାହିଁ ସରକାରୀ ବିହନ। ଫଳରେ ଚାଷୀଙ୍କୁ ଘାରିଛି ଚିନ୍ତା। ବାଧ୍ୟ ହୋଇ ଖୋଲା ବଜାରରୁ ଚାଷୀକୂଳ ଚଢ଼ା ଦରରେ ବିହନ କିଣି ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଣୁ ତୁରନ୍ତ କୃଷି ବିଭାଗ ଚାଷୀଙ୍କ ନିକଟରେ ସରକାରୀ ବିହନ ଯୋଗାଇ ଦେବାକୁ ଚାଷୀକୂଳ ଦାବି କରିଛନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।